ପ୍ରାର୍ଥୀମାନେ ଦେଖି ରଖନ୍ତୁ କି ସେଣ୍ଟ୍ରାଲ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ବଡ଼ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରହିଛି, ଯାହାକି ରିକ୍ରୁଟମେଣ୍ଟର ଅର୍ଗାନାଇଜେସନ୍ ରହିଛନ୍ତି ଇନ୍ଦିରା ଗାନ୍ଧୀ Centre for Atomic Energy Recruitment। ତ ଏହି ବୋର୍ଡ଼ ତରଫରୁ ହିଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା ଯେ ଏହି ଭିଡ଼ିଓ ମାଧ୍ୟମରେ ଏହି ଜବ୍ଟିକୁ ଆପଣ କିପରି ଆବେଦନ କରିପାରିବେ, ଆବେଦନ ଯଦି କରୁଛନ୍ତି ତେବେ ସେଥିପାଇଁ ଆପଣଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର ଏବଂ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କେତେ ଗୋଟେ ଭ୍ୟାକେନ୍ସି ରହୁଛି, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମେ ଦେଖି ରଖନ୍ତୁ କି ଏହାର ଅର୍ଗାନାଇଜେସନ୍ ରହୁଛନ୍ତି ଇନ୍ଦିରା ଗାନ୍ଧୀ Centre for Atomic Energy। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତଥା ସହିତ ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଏଲିଜିବଲ୍ ରହିପାରିବେ। ତେବେ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ଥ୍ରୁ ଜରିଆରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 14/4/2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 3/6/2021 ପର୍ଯ୍ୟନ୍ତ ରହିଛି। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆ ବା central government job। Post name କଥା ଯଦି କହିବା, ଆପଣଙ୍କର ଷ୍ଟିପେଣ୍ଡାରୀ ଟ୍ରେନିଂ କ୍ୟାଟାଗୋରୀ ରହିଛି 1, stipendiary training category 2, work assistant, canteen attendant, technical officer, scientific officer, technical officer electrical, scientific officer, ସେହିପରି ଟେକ୍ନିସିଆନ୍, ଷ୍ଟେନୋଗ୍ରାଫର ଗ୍ରେଡ୍ 2, ସେହିପରି ଉପର division clerk, driver, security guard। ଏହିପରି 13 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଷ୍ଟାଇପେଣ୍ଡାରୀ ଟ୍ରେନିଂ କ୍ୟାଟ୍ ପାଇଁ ରହୁଛି 171ଟି ପୋଷ୍ଟ, ଷ୍ଟାଇପେଣ୍ଡାରୀ ଟ୍ରେନିଂ କାଟାଗୋରୀ 1 ପାଇଁ ରହୁଛି 68 ଗୋଟି ପୋଷ୍ଟ, ୱାର୍କ ଆସିଷ୍ଟାଣ୍ଟ ପାଇଁ 20 ପୋଷ୍ଟ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି 15 ପୋଷ୍ଟ, ଟେକ୍ନିକାଲ ଅଫିସର ପାଇଁ ରହୁଛି, ସିଭିଲିଆନ୍ ପାଇଁ ରହୁଛି 41ଟି ପୋଷ୍ଟ, ସାଇଣ୍ଟିଫିକ୍ ଅଫିସର ଇଲେକ୍ଟ୍ରିକାଲ ପାଇଁ ରହୁଛି ଗୋଟିଏ ପୋଷ୍ଟ। ସେପରି ଟେକ୍ନିକାଲ ଅଫିସର ଇଲେକ୍ଟ୍ରିକାଲ ପାଇଁ ରହୁଛି ଗୋଟିଏ ପୋଷ୍ଟ ଏବଂ ସାଇଣ୍ଟିଫିକ୍ ଅଫିସର ପାଇଁ ରହୁଛି ତିନୋଟି, ଟେକ୍ନିକାଲ ପାଇଁ ରହୁଛି ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ, ଅପର ଡିଭିଜନାଲ କ୍ଲର୍କ ପାଇଁ ରହୁଛି ଆଠ ଗୋଟି ପୋଷ୍ଟ, ଡ୍ରାଇଭର ପାଇଁ ଦୁଇଟି, ସିକ୍ୟୁରିଟି ଗାର୍ଡ଼ ପାଇଁ ଦୁଇଟି ପୋଷ୍ଟ। ଟୋଟାଲ ଯଦି କଥା କହିବା, 337ଟି ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଷ୍ଟିପେଣ୍ଡାରୀ ଟ୍ରେନିଂ ପାଇଁ ରହୁଛି କ୍ଲାସ୍ 10ଥରେ, 10th ବା 12ଥରେ ଆପଣ 60% ମାର୍କ ରଖିଛନ୍ତି ତେବେ ଆବେଦନ କରିପାରିବେ। ସେହିପରି ଆପଣ ଭଲ ଭାବରେ ପଢ଼ି ନେବେ ଅଫିସିଆଲ ନୋଟିଫିକେସନଟିକୁ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆମେ ସମୟ ୱେଷ୍ଟ କରିବା ନାହିଁ। ଏଜ୍ ଡିଟେଲ୍ସ କ'ଣ ରହୁଛି ଦେଖନ୍ତୁ। Minimum age 18 years or maximum ରହିଛି 40 ଇୟର୍ସ। ପ୍ରାର୍ଥୀମାନଙ୍କୁ 18ରୁ 40 ବର୍ଷ ବୟସ ଯଦି, ସେମାନେ ଏହାକୁ ଆବେଦନ କରିପାରିବେ। ସେପରି ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ଜେନେରାଲ, OBC ଏବଂ ଇଡବ୍ଲ୍ୟୁଏସ୍ଙ୍କ ପାଇଁ, ଯେଉଁମାନେ କି କାଟାଗୋରୀର ପିଲା ସାଇଣ୍ଟିଫିକ୍ ଅଫିସର ଏବଂ ଟେକ୍ନିକାଲ ଅଫିସର ପାଇଁ ଯଦି ଆବେଦନ କରୁଛନ୍ତି, ସେଥିପାଇଁ 300 ଟଙ୍କା ଏବଂ ଜେନେରାଲ, OBC, EWS candidate ଯଦି ଷ୍ଟାଇପେଣ୍ଡାରୀ ଟ୍ରେନିଂ କାଟାଗୋରୀ 1 ପାଇଁ ଆବେଦନ କରୁଛନ୍ତି, 200 ଟଙ୍କା ଏବଂ ଜେନେରାଲ, OBC, EWS candidate ଯଦି ସବୁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତେବେ 100 ଟଙ୍କା ରହୁଛି। ସେପରି SC, ST, PH ଏବଂ ଫିମେଲଙ୍କ ପାଇଁ ରହୁଛି ନୋ ଫିସ୍। ସେମାନେ ମାଗଣାରେ ଆବେଦନ କରିପାରିବେ, ଯାହାକୁ କି ସେମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି କି ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଏବଂ ସେକେଣ୍ଡରେ ଇଣ୍ଟରଭ୍ୟୁ ରହୁଛି। ତେବେ how to apply? Apply ଆପଣ ଅନଲାଇନ୍ ଜରିଆରେ କରିପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରାଯାଇଛି। ଆପଣ ଏହାକୁ ଥରେ ଡାଉନଲୋଡ଼ କରିନିଅନ୍ତୁ ଏବଂ PDF ଫାଇଲଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ।